ବହୁତ କଷ୍ଟ ହେଉଛି, ମୁଁ ସହିପାରୁନି। ମୁଁ ସେଥିପାଇଁ କି ସିଏମଙ୍କୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲି।
ଆଉ ସହିପାରୁନି ଏ କଷ୍ଟ। ଏ କ୍ଷୀଣକାୟ ଶରୀରରେ ଆଉ ଶକ୍ତି ନାହିଁ ଦଣ୍ଡେ ଉଠି ଗଣ୍ଡେ ଖାଇବା ପାଇଁ କି କାହାକୁ ଗୁହାରି କରିବା ପାଇଁ। ବେଡ୍ରେ ପଡ଼ି ରହି ଅବଶ ହୋଇଥିବା ଶରୀରକୁ ନେଇ ଆଉ କେତେ ଦିନ ବଞ୍ଚିବି? ମୋତେ ଇଚ୍ଛା ମୃତ୍ୟୁ ଦିଅ। ଶରୀର ଯେବେ ଅଚଳ ହୋଇଯାଏ ଆଉ ଆପଣାର ଯେବେ ମୁହଁ ବୁଲାଇ ଦିଅନ୍ତି, ସେଠି ବିଚରା ମଣିଷଟା କରିବ ବା କ'ଣ? କେତେ ବା ଆଉ ଦହଗଞ୍ଜ ହୋଇ ବଞ୍ଚିବା ପାଇଁ କାକୁତି ମିନତି ହେବ? କେତେ ବା ଭାଗ୍ୟକୁ ଦୋଷ ଦେଇ ଯମ ଯନ୍ତ୍ରଣା ଭୋଗି ଚାଲିବେ? ଯେତେବେଳେ ସେବା ଶୁଶ୍ରୂଷା ପାଇବା କଥା, ସେହି ସମୟରେ ସମସ୍ତେ ଦୂରେଇ ଗଲେ। ଏକାକୀ ଯନ୍ତ୍ରଣାସିକ୍ତ ଜୀବନ ଜିଇଁ ଭିତରୁ ଭାଙ୍ଗି ପଡ଼ିଛନ୍ତି ଜଳେଶ୍ୱର ପୌରପାଳିକାର 9 ନମ୍ବର ୱାର୍ଡର ଅସହାୟ କାଞ୍ଚନ ନାୟକ। ତେଣୁ ବାଧ୍ୟ ହୋଇ ଜରାଜୀର୍ଣ୍ଣ ଜୀବନ ବଦଳେ ଇଚ୍ଛା ମୃତ୍ୟୁ ମାଗିଛନ୍ତି।
ମୁଁ କଷ୍ଟ ସହିପାରୁନି, କେହି ମୋର ନାହାନ୍ତି। ମୁଁ ବେଡ଼ରେ ପଡ଼ି ରହିଛି, ଟିକେ ହଲଚଲ ବି ହେଇପାରୁନି। ମୁଁ କେମିତି ବଞ୍ଚିବି? ଭଡ଼ା ଘର କେମିତି ରହିବି? ମୁଁ ଏକୁଟିଆ ଘର ଭିତରେ ପଡ଼ି ରହିଛି। ବହୁତ କଷ୍ଟ ହେଉଛି, ମୁଁ ସହିପାରୁନି। ମୁଁ ସେଥିପାଇଁ କି ସିଏମଙ୍କୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲି। ମୋତେ ଦୟା କରନ୍ତୁ, ମୋତେ ଦୟା କରନ୍ତୁ।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର କାଞ୍ଚନ ନାୟକ। ନିଜ ଘର ହେଉଛି ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଗିଲାଜୁଡ଼ି ଗାଁରେ। ବାହାଘର ପରେ ଦୀର୍ଘ 35 ବର୍ଷ ଧରି ଜଳେଶ୍ୱରରେ ଭଡ଼ା ଘରେ ରହୁଛନ୍ତି। ସ୍ୱାମୀ ସହ ବିଚ୍ଛେଦ ଘଟିଛି, ତେଣୁ ନିଜେ ସ୍ୱାବଲମ୍ବୀ ହୋଇ ପ୍ରିଣ୍ଟିଂ ପ୍ରେସ୍ଟେ ଖୋଲିଥିଲେ, ଯେଉଁଥିରେ ବିବାହ, ବ୍ରତଘର, ରସିଦ ବହି ଆଦି ଛାପି ନିଜ ଗୁଜୁରାଣ ମେଣ୍ଟାନ୍ତି। ନିଜେ କଷ୍ଟରେ ଚଳୁଥିବା ବେଳେ ଭଗବାନ ତାଙ୍କୁ ଆଉ ଏକ କଷ୍ଟ ଜୀବନରେ ଆଣି ଯୋଡ଼ିଦେଲେ। ଗତ 15 ଦିନ ପୂର୍ବରୁ ସିଡ଼ିରୁ ଓହ୍ଲାଇବା ବେଳେ ତାଙ୍କର ଗୋଡ଼ ଖସିଯାଇ ଭାଙ୍ଗିଗଲା। ସ୍ଥାନୀୟ ଲୋକେ କଟକ ବଡ଼ ମେଡିକାଲରେ ତାଙ୍କୁ ଅସ୍ତ୍ରୋପଚାର କରି ଜଳେଶ୍ୱରସ୍ଥିତ ଭଡ଼ାଘରକୁ ନେଇ ଆସିଥିଲେ। ଅସ୍ତ୍ରୋପଚାର ପରେ ତାଙ୍କୁ ପଡ଼ୋଶୀ ଓ ସମ୍ପର୍କୀୟ ପୁତୁରା କିଛି ସମୟ ପାଇଁ ସାହାଯ୍ୟ କରୁଛନ୍ତି। ହେଲେ ସେ ସୁସ୍ଥ ହେବା ଯାଏଁ କେହି ସେବା କରିବାକୁ ଇଚ୍ଛୁକ ନୁହନ୍ତି। ସେବା ବଦଳରେ ସମ୍ପର୍କୀୟ ଦୂରେଇ ଗଲେ। ନିଜର ଯେବେ ପର ହୋଇଗଲେ, ସେଠି ସମ୍ପୂର୍ଣ୍ଣ ଏକାକୀ ହୋଇଯାଇଛନ୍ତି କାଞ୍ଚନ। ଆର୍ଥିକ ଅସୁବିଧା ଓ ଶରୀରର କଷ୍ଟ ସହି ନପାରି କାଞ୍ଚନ ଇଚ୍ଛା ମୃତ୍ୟୁ ଦେବା ପାଇଁ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ଅଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।